ନମସ୍କାର, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, କେଦାରନାଥ ମନ୍ଦିର 23 ଅକ୍ଟୋବରରେ ଏବଂ ବଦ୍ରିନାଥ ମନ୍ଦିର 25 ନଭେମ୍ବରରେ ବନ୍ଦ ହେବ। ଚଳିତ ବର୍ଷ ବଦ୍ରିନାଥ ମନ୍ଦିରର ଦ୍ୱାର 25 ନଭେମ୍ବର ମଙ୍ଗଳବାର ସକାଳ 2ଟା 56ରେ ବନ୍ଦ ହେବ, ଯେତେବେଳେ କେଦାରନାଥ ମନ୍ଦିର 23 ଅକ୍ଟୋବରରେ ଶୀତ ଋତୁ ପାଇଁ ବନ୍ଦ ହେବ। ଦ୍ୱିତୀୟ କେଦାର ମଦମହେଶ୍ୱର ଦ୍ୱାର 18 ନଭେମ୍ବରରେ ବ୍ରହ୍ମ ମୁହୂର୍ତ୍ତରେ ଶୀତ ଋତୁ ପାଇଁ ବନ୍ଦ ହେବ ଏବଂ ତୃତୀୟ କେଦାର ତୁଙ୍ଗନାଥର ଦ୍ୱାର 6 ନଭେମ୍ବରରେ ଶୀତ ଋତୁ ପାଇଁ ବନ୍ଦ ହେବ। ବିଜୟା ଦଶମୀ ଅବସରରେ ଧାର୍ମିକ ନେତା ଏବଂ ବେଦପଥୀମାନେ ପଞ୍ଚଗଣନା କରିବା ପରେ ଗୁରୁବାର ଅପରାହ୍ନରେ ବଦ୍ରିନାଥ ମନ୍ଦିର ପରିସରରେ ଏକ ଧାର୍ମିକ ସମାରୋହରେ ବଦ୍ରିନାଥ ମନ୍ଦିରର ଦ୍ୱାର ବନ୍ଦ କରିବାର ତାରିଖ ସ୍ଥିର କରାଯାଇଥିଲା। ଯିବା ପରବର୍ତ୍ତୀ ଖବରକୁ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତକୁ ପ୍ରଶଂସା। ଟ୍ରମ୍ପଙ୍କ ଟାରିଫ ନୀତିକୁ ନେଇ କହିଲେ, ଭାରତ ବିରୋଧରେ ଟ୍ରମ୍ପଙ୍କ ଟାରିଫ ପ୍ଲାନ୍ ଫେଲ୍ ମାରିବ। ସେ ଏହା ମଧ୍ୟ କହିଛନ୍ତି, ଭାରତୀୟ ଲୋକ କୌଣସି ସ୍ଥିତିରେ ଅପମାନ ବରଦାସ୍ତ କରିବେନି। ଟାରିଫକୁ ନେଇ ମୋଦି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଦକ୍ଷିଣ ରୁଷରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୁଟିନ କହିଛନ୍ତି, ଆମେ ୟୁରୋପର ବର୍ଦ୍ଧିତ ସାମରିକରଣ ଉପରେ କଡ଼ା ନଜର ରଖିଛୁ। ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ଭାରତର ପ୍ରୟାସକୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରି ପୁଟିନ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜାଣେ। ଭାରତର ଲୋକମାନେ କେବେ ଅପମାନ ସହିପାରିବେ ନାହିଁ। ରୁଷ, ଭାରତ ଏବଂ ଚୀନ ଭଳି ଦେଶମାନଙ୍କ ପ୍ରତି କୃତଜ୍ଞ, ଯେଉଁମାନେ ବିଆରଆଇସିଏସ୍ ପ୍ରତିଷ୍ଠା କରିଥିଲେ। ଏମାନେ ଏପରି ଦେଶ ଯେଉଁମାନେ ପକ୍ଷ ନେବାକୁ ମନା କରନ୍ତି ଏବଂ ପ୍ରକୃତରେ ଏକ ନ୍ୟାୟପୂର୍ଣ୍ଣ ବିଶ୍ୱ ଗଠନ କରିବାକୁ ଆକାଂକ୍ଷା କରନ୍ତି ବୋଲି ରୁଷ କହିଛନ୍ତି। ଅନ୍ୟପଟେ ଡିସେମ୍ବର 5 ଓ 6ରେ ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗ ଦେଇପାରନ୍ତି ଭ୍ଲାଦିମିର ପୁଟିନ। ରୁଷ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ନେଇ ଏଯାଏଁ ଔପଚାରିକ ଘୋଷଣା ହୋଇନାହିଁ। ସେପ୍ଟେମ୍ବର 28ରେ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ପୁଟିନଙ୍କ ଭାରତ ଗସ୍ତ ନେଇ ସଂକେତ ଦେଇଥିଲେ। ଯିବା ପରବର୍ତ୍ତୀ ଖବରକୁ। କଂଗ୍ରେସର ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଆରମ୍ଭ। ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁ ମୁଗି ପଏଣ୍ଟରୁ ଗୁରୁବାର ଠାରୁ ଆରମ୍ଭ ହୋଇଛି। କଂଗ୍ରେସ ଦଳର ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଆରମ୍ଭ ହୋଇଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସର ସମସ୍ତ ଆଗଧାଡ଼ିର ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୋଟୁଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମୋଟୁ ମୁଗି ପଏଣ୍ଟରୁ ପଦଯାତ୍ରା ଆରମ୍ଭ ହୋଇଛି। ମୋଟୁଠାରେ ଏକ ସାଧାରଣ ସଭା ପରେ ପ୍ରାୟ 70 କିଲୋମିଟର ପଦଯାତ୍ରା କରି କଂଗ୍ରେସ ନେତାମାନେ ପେଟେରୁଠାରେ ରାତ୍ରି ଯାପନ କରି ପୁନର୍ବାର ଶୁକ୍ରବାର ଠାରୁ ପୁଣି ଚାଲିଛନ୍ତି। ସଭାପତି ଭକ୍ତଚରଣ ଦାସ କହିଛନ୍ତି, ଏହି 6500 କିଲୋମିଟର ପଦଯାତ୍ରା ମାଧ୍ୟମରେ ଆମେ ଆସନ୍ତା ଗୋଟିଏ ବର୍ଷ ମଧ୍ୟରେ ଓଡ଼ିଶାର ସମସ୍ତ 314 ବ୍ଲକରେ ପହଞ୍ଚିବୁ। ପିସିସି ସଭାପତି କହିଛନ୍ତି, ନ୍ୟାୟ ଏବଂ ସମାନତାର ଲଢ଼େଇ ଏକ ଲଢ଼ିବା ଯୋଗ୍ୟ ଯୁଦ୍ଧ। ଆମେ ଏହି ଐତିହାସିକ ଯାତ୍ରା ଆରମ୍ଭ କରିଛୁ। ଯିବା ପରବର୍ତ୍ତୀ ଖବରକୁ। ଅନୁଗୁଳରେ ବାଘର ଆତଙ୍କ। ଛେଣ୍ଡିପଦା କଙ୍କୁରପାଳ ଗାଁ ନିକଟରେ ମହାବଳ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି। ଏମିତିକି ବାଘଟି ନିକଟସ୍ଥ ନଦୀ ଅତିକ୍ରମ କରି ଆରପଟକୁ ଯାଇଥିବା ପଗ୍ ମାର୍କରୁ ସ୍ପଷ୍ଟ ହୋଇଛି। ଏହାପରେ ଛେଣ୍ଡିପଦା ରେଞ୍ଜ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଡାକବାଜି ଯନ୍ତ୍ର ଜରିଆରେ ଲୋକମାନଙ୍କୁ ସତର୍କ କରାଯାଇଛି। ରାତି ସମୟରେ ଜଙ୍ଗଲ ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅନୁଗୁଳ ଆରସିସିଏଫ୍ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ କହିଛନ୍ତି, ଦେବଗଡ଼ ଅଞ୍ଚଳରେ ମାସେ ହେଲା ଘୁରି ବୁଲୁଥିବା ଏକ ମହାବଳ ବାଘ 2 ଦିନ ହେବ ଛେଣ୍ଡିପଦା ଅଞ୍ଚଳକୁ ଆସିଛି। ଛେଣ୍ଡିପଦା ବନଖଣ୍ଡରେ ବାଘର ପଗ୍ ମାର୍କ ମଧ୍ୟ ମିଳିଛି। ବାଘ ଉପରେ ନଜର ରଖିବାକୁ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ କ୍ୟାମେରା ଟ୍ରାପ୍ ଖଞ୍ଜା ଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଗତ 3 ରବିବାର ଏସିଆ କପ୍ 2025ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ହୋଇଥିଲା। ଆସନ୍ତା ରବିବାର ଏହିଥର ମହିଳା କ୍ରିକେଟରେ ଏହି ଦୁଇ ଦଳ ପୁଣି ଥରେ ମୁହାଁମୁହିଁ ହେବେ। ଏହି ଆଇସିସି ମହିଳା ବିଶ୍ୱକପ୍ 2025 ମ୍ୟାଚ୍ ପୂର୍ବରୁ ସମସ୍ତେ ଭାବୁଛନ୍ତି ଯେ ପୁରୁଷ ଦଳ ପରି ମହିଳା ଦଳ ମଧ୍ୟ ପାକିସ୍ତାନୀ ଖେଳାଳି ଏବଂ ପିସିବି ଅଧିକାରୀଙ୍କ ସହିତ ହାତ ମିଳାଇବାରୁ ନିବୃତ୍ତ ରହିବେ। ଏହି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଏହା ପ୍ରଥମ ଥର ପାଇଁ ଏସିଆ କପ୍ 2025 ଗ୍ରୁପ ପର୍ଯ୍ୟାୟରେ ଦେଖାଯାଇଥିଲା, ଯେତେବେଳେ ସୂର୍ଯ୍ୟକୁମାର ଯାଦବ ଟସ୍ ସମୟରେ ସଲମାନ ଅଲି ଆଗାଙ୍କ ସହିତ ହାତ ମିଳାଇବାକୁ ମନା କରିଥିଲେ। ମ୍ୟାଚ୍ ପରେ ଭାରତୀୟ ଖେଳାଳିମାନେ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଇବାକୁ ମନା କରିଥିଲେ। ଏହା ବହୁତ ହଙ୍ଗାମା ସୃଷ୍ଟି କରିଥିଲା। ତଥାପି ଭାରତୀୟ ଦଳ ସୁପର ଫୋର ଏବଂ ପରେ ଫାଇନାଲରେ ଏହା ଅନୁସରଣ କରିଥିଲା। ମୋହସିନ ନକଭି ତାପରେ ଭାରତୀୟ ବିଜୟୀ ଟ୍ରଫିକୁ ନେଇ ଚାଲିଯାଇଥିଲେ। ଭାରତୀୟ ମହିଳା କ୍ରିକେଟ ଦଳ ଏବଂ ପାକିସ୍ତାନ ମହିଳା କ୍ରିକେଟ ଦଳ ମଧ୍ୟରେ ବିଶ୍ୱକପ୍ ମ୍ୟାଚ୍ ଅକ୍ଟୋବର 5 ତାରିଖରେ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ। ପାକିସ୍ତାନ ଏହାର ସମସ୍ତ ମ୍ୟାଚ୍ ଏହି ଗ୍ରାଉଣ୍ଡରେ ଖେଳିବ ଏବଂ ଯଦି ଫାଇନାଲରେ ପହଞ୍ଚିଥାଏ, ତେବେ ଟାଇଟଲ ମୁକାବିଲା ମଧ୍ୟ ସେଠାରେ ଅନୁଷ୍ଠିତ ହେବ। ଅକ୍ଟୋବର 5 ତାରିଖରେ ଯେତେବେଳେ ଦୁଇ ଦଳ ମୁହାଁମୁହିଁ ହେବେ, ସମସ୍ତେ ଖେଳାଳିଙ୍କ ଆଚରଣ ଉପରେ ନଜର ରଖିବେ। ଯିବା ପରବର୍ତ୍ତୀ ଖବରକୁ। ଆସନ୍ତା ଅକ୍ଟୋବର 26ରୁ ଭାରତ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବାର ଶୁଭାରମ୍ଭ ହେବ। 2020 ଗଲୱାନ ସଂଘର୍ଷ ପରଠାରୁ ଦୁଇ ଦେଶ ମଧ୍ୟରେ ବିମାନ ସେବା ବାତିଲ ହୋଇଥିଲା। 26ରୁ ବିମାନ ଯାତ୍ରା ସମ୍ପର୍କରେ ସୂଚନା ଦେଇଛି ଇଣ୍ଡିଗୋ ଏୟାରଲାଇନ୍ସ। ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ସମ୍ପର୍କରେ ସହମତି ପ୍ରକାଶ ହୋଇଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯିବା ପରେ ଇଣ୍ଡିଗୋ ଏହି ସୂଚନା ଦେଇଛି। ବନ୍ଦ ରହିଥିବା ବିମାନ ସେବାକୁ ପୁନଃ ପ୍ରଚଳନ କରିବା ସଂକ୍ରାନ୍ତରେ ଦୁଇ ଦେଶ ମଧ୍ୟରେ ବୈଷୟିକ କଥାବାର୍ତ୍ତା ଚାଲୁ ରହିଥିଲା। ଗଲୱାନ ସଂଘର୍ଷ ପରେ କୋଭିଡ ସମସ୍ୟା ଯୋଗୁଁ ବିମାନ ସେବା ଅଧିକ ପ୍ରଭାବିତ ହୋଇଥିଲା। ଯିବା ପରବର୍ତ୍ତୀ ଖବରକୁ। ନକ୍ସଲ ଆତ୍ମସମର୍ପଣ ବିରଳ ଘଟଣା। ଏକା ସହ ଛତିଶଗଡ଼ ବିଜାପୁରରେ ଅସ୍ତ୍ର ଛାଡ଼ିଲେ 103 ମାଓବାଦୀ। ଛତିଶଗଡ଼ ବିଜାପୁରରେ 103 ଜଣ ମାଓବାଦୀ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ଏକାଥରେ ଏତେ ନକ୍ସଲ ଆତ୍ମସମର୍ପଣ କରିବା ଏକ ବିରଳ ଘଟଣା। ଏହି ମାଓବାଦୀଙ୍କ ନାଁରେ ଥିଲା 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ବିଭିନ୍ନ ପଦବୀରେ ସକ୍ରିୟ ଥିବା ମାଓବାଦୀ ଅଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଡିଭିସିଏମ୍, 4 ଜଣ ପିପିସିଏମ୍, 4 ଜଣ ଏସିଏମ୍, 5 ଜଣ କ୍ଷେତ୍ର କମିଟି ସଦସ୍ୟ, 5 ଜଣ ମିଲିସିଆ କମାଣ୍ଡର, ଡେପୁଟି କମାଣ୍ଡର, 4 ଜଣ ଜନତାନା ସରକାରୀ ସଭାପତି, 22 ଜଣ ଜନତାନା ସରକାରୀ ସଦସ୍ୟ ଏବଂ 23 ଜଣ ମିଲିସିଆ ପ୍ଲାଟୁନ ସଦସ୍ୟ। ଆତ୍ମସମର୍ପଣ କରିଥିବା ନକ୍ସଲମାନେ କହିଛନ୍ତି, ସଂଗଠନର ବିଚାରଧାରା ପ୍ରତି ଭ୍ରମ, ନେତୃତ୍ୱର କ୍ରମାଗତ ଅଭାବ, ସୁରକ୍ଷା ବାହିନୀ ଦ୍ୱାରା ଜବରଦସ୍ତି କାର୍ଯ୍ୟ ଏବଂ ସରକାରଙ୍କ ପୁନର୍ବାସ ନୀତି ଏହି ପଦକ୍ଷେପ ନେବାକୁ ସେମାନଙ୍କୁ ପ୍ରେରଣା ଦେଇଥିଲା। ଆତ୍ମସମର୍ପଣକାରୀ ମାଓବାଦୀମାନଙ୍କୁ ପ୍ରୋତ୍ସାହନ ସ୍ୱରୂପ 50,000 ଟଙ୍କାର ଚେକ୍ ଦିଆଯାଇଛି। ସରକାରଙ୍କ ନିୟମ ଅନୁସାରେ ସମସ୍ତଙ୍କୁ ଥଇଥାନ କରାଯିବ। ଯିବା ପରବର୍ତ୍ତୀ ଖବରକୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗାଜାରେ ଶାନ୍ତି ଫେରାଇ ଆଣିବା ପାଇଁ ତାଙ୍କ ଯୋଜନା ପ୍ରତି ବିଶ୍ୱବ୍ୟାପୀ ସମର୍ଥନ ଦ୍ୱାରା ଉତ୍ସାହିତ ଦେଖାଦେଇଛି। ହ୍ୱାଇଟ୍ ହାଉସ୍ ଏହି ପଦକ୍ଷେପକୁ ଯୁଦ୍ଧଗ୍ରସ୍ତ ଗାଜାରେ ଶାନ୍ତି ପ୍ରତିଷ୍ଠା ପାଇଁ ଟ୍ରମ୍ପଙ୍କ ଦୂରଦୃଷ୍ଟିପୂର୍ଣ୍ଣ ଯୋଜନା ଭାବରେ ବର୍ଣ୍ଣନା କରିଛି। ଆମେରିକା ପ୍ରଶାସନ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଯୋଜନା ପ୍ରତି ସମର୍ଥନକୁ ଗୁରୁତ୍ୱ ଦେଇଛି। ହ୍ୱାଇଟ୍ ହାଉସ୍ ଦାବି କରିଛି ଯେ ବିଶ୍ୱ ଏହି ଯୋଜନାକୁ ଏକ ଖେଳ ପରିବର୍ତ୍ତନକାରୀ ଭାବରେ ଦେଖୁଛି। ହ୍ୱାଇଟ୍ ହାଉସ୍ ବୁଧବାର ଏକ ବିବୃତ୍ତି ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ଟ୍ରମ୍ପଙ୍କ ଯୋଜନା ବର୍ଷ ବର୍ଷ ଧରି ଚାଲିଥିବା ବିନାଶକାରୀ ଯୁଦ୍ଧ ପରେ ଏକ ସମ୍ଭାବ୍ୟ ମୋଡ଼କୁ ପ୍ରତିନିଧିତ୍ୱ କରୁଛି। ବିବୃତ୍ତିରେ ଉଲ୍ଲେଖ କରାଯାଇଛି ଯେ ବିଶ୍ୱର ଦେଶମାନେ ଟ୍ରମ୍ପଙ୍କ ଯୋଜନାକୁ ଖେଳ ପରିବର୍ତ୍ତନକାରୀ ବୋଲି କହିଛନ୍ତି। ଏହି ଯୋଜନା ଯୁଦ୍ଧର ତୁରନ୍ତ ଅନ୍ତ, ସମସ୍ତ ବନ୍ଧକଙ୍କ ମୁକ୍ତି ଏବଂ ମାନବିକ ସହାୟତା ଜାରି କରିବା ଉପରେ ଧ୍ୟାନ କେନ୍ଦ୍ରିତ କରୁଛି। ଏହାର ଚୂଡ଼ାନ୍ତ ଲକ୍ଷ୍ୟ ହେଉଛି ଗାଜାକୁ ସମୃଦ୍ଧି ଏବଂ ସ୍ଥାୟୀ ଶାନ୍ତିର ପ୍ରତୀକ କରିବା। ଯିବା ପରବର୍ତ୍ତୀ ଖବରକୁ। ଆଫଗାନିସ୍ତାନରେ 2021 ଅଗଷ୍ଟରେ ତାଲିବାନ କ୍ଷମତା ଦଖଲ କରିବା ପରେ ପ୍ରଥମ ଥର ପାଇଁ ତାଲିବାନ ସରକାରରେ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ଅକ୍ଟୋବର 9ରୁ 16 ତାରିଖ ମଧ୍ୟରେ ଭାରତ ଆସିପାରନ୍ତି। ଏହା ଭାରତ ତାଲିବାନ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ଜାତିସଂଘ ସୁରକ୍ଷା ପରିଷଦ ମୁତାକିଙ୍କୁ ଏହି ଗସ୍ତ ପାଇଁ ଅସ୍ଥାୟୀ ଭାବେ ଆନ୍ତର୍ଜାତୀୟ ଯାତ୍ରା ପ୍ରତିବନ୍ଧକକୁ ମୁକ୍ତ କରିଛି। ଭାରତ ଆଫଗାନିସ୍ତାନକୁ 50,000 ଟନ୍ ଗହମ, 330 ଟନ୍ରୁ ଅଧିକ ଔଷଧ ଓ ଟିକା ଏବଂ 40,000 ଲିଟର କୀଟନାଶକ ସମେତ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଇଛି। ସେପ୍ଟେମ୍ବରରେ ଆଫଗାନିସ୍ତାନରେ ସଂଗଠିତ ଭୂମିକମ୍ପ ପରେ ଭାରତ 1000 ପରିବାର ତମ୍ବୁ ଏବଂ 15 ଟନ୍ ଖାଦ୍ୟ ସାମଗ୍ରୀ ସହ ଅତିରିକ୍ତ 21 ଟନ୍ ରିଲିଫ ସାମଗ୍ରୀ ପଠାଇ ତୁରନ୍ତ ସାହାଯ୍ୟ ଯୋଗାଇଥିଲା। ଯିବା ପରବର୍ତ୍ତୀ ଖବରକୁ। କଲମ୍ବୋରେ ଚାଲିଥିବା ମହିଳା ଦିନିକିଆ ବିଶ୍ୱକପରେ ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସମୟରେ ପୂର୍ବତନ ପାକିସ୍ତାନ ମହିଳା କ୍ରିକେଟ ଦଳର ଅଧିନାୟକ ସାନା ମୀରାଙ୍କ ଏକ ରାଜନୈତିକ ମନ୍ତବ୍ୟ ବିବାଦ ସୃଷ୍ଟି କରିଛି। ନାଟାଲିଆ ପରଭେଜ ବ୍ୟାଟିଂ ପାଇଁ ଆସିବା ସମୟରେ କମେଣ୍ଟ୍ରି କରୁଥିବା ସାନା ତାଙ୍କୁ ଆଜାଦ କାଶ୍ମୀରରୁ ଆସିଥିବା କହିଥିଲେ, ଯାହାକୁ ଭାରତ ପାକିସ୍ତାନ ଅଧିକୃତ କାଶ୍ମୀର ବୋଲି କହେ। ଏହି ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାନାଙ୍କୁ ତୀବ୍ର ସମାଲୋଚନାର ସାମ୍ନା କରିବାକୁ ପଡ଼ିଛି।
ଯିବା ପରବର୍ତ୍ତୀ ଖବରକୁ। କଡ଼ା ସୁରକ୍ଷା ଭେଦି କେମିତି ଖସିଗଲେ କଏଦୀ? ଅଭିଯୁକ୍ତ ଫେରାର ପଛରେ କିଏ ଅଛି? ଚୌଦ୍ୱାର ମଣ୍ଡଳ କାରାଗାର ସ୍ପେଶାଲ ସେଲ୍ରୁ ଦୁଇ ଜଣ କଏଦୀ ଚମ୍ପଟ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଜେଲ୍ ଡିଜି। କାର୍ଯ୍ୟରେ ଅବହେଳା ପାଇଁ ଜେଲ୍ରେ ଜଣେ ୱାର୍ଡରଙ୍କ ସହ ଚିଫ୍ ୱାର୍ଡରଙ୍କୁ ନିଲମ୍ବିତ କରାଯାଇଛି। ଜେଲ୍ରୁ କଏଦୀ ଚମ୍ପଟ ନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ପୁଲିସ ବିଭାଗ ଏବଂ ଜେଲ୍ ବିଭାଗ ଯାହା ପଦକ୍ଷେପ ନେବା କଥା ନେଇଛନ୍ତି। ଜେଲ୍ ଡିଜି ଡିଆଇଜି ସେଣ୍ଟ୍ରାଲକୁ ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁଲିସ ଏହି କାମରେ ତତ୍ପରତା ଦେଖାଇଛି। ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତ ଧରାପଡ଼ିବେ। ଏହା ସହ ଘଟଣାରେ ସମ୍ପୃକ୍ତ ଏବଂ ଦାୟୀ ଅଧିକାରୀ ଏବଂ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ହେବ। ତେବେ ଫେରାର କଏଦୀଙ୍କୁ ଚିହ୍ନଟ କରି ଧରାଇଦେଲେ ପୁରସ୍କାର ଘୋଷଣା କରିଛି କମିଶନରେଟ୍ ପୋଲିସ। ଫେରାର ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାରଙ୍କୁ ଧରାଇଦେଲେ ପୋଲିସ 50,000 ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଛି। ଏଥିପାଇଁ ପୋଲିସ ଏକ ମୋବାଇଲ ନମ୍ବର ଜାରି କରିବା ସହ ସୂଚନାଦାତାଙ୍କ ପରିଚୟ ଗୁପ୍ତ ରଖାଯିବ ବୋଲି କୁହାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜୟନ୍ତୀ ଅବସରରେ ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ଜନସମ୍ପର୍କ ଅଭିଯାନ ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନତା ମଇଦାନ ଗାନ୍ଧୀ ପାର୍କରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀ ଅଶୋକ ପଣ୍ଡାଙ୍କ ଆବାହକତ୍ୱରେ ଜନସମ୍ପର୍କ ଅଭିଯାନର ସଂକଳ୍ପ ନିଆଯାଇଛି। ଏହି ଅବସରରେ ଦଳର ବରିଷ୍ଠ ନେତା ଶ୍ରୀ ଦେବୀ ପ୍ରସାଦ ମିଶ୍ର ଜନସମ୍ପର୍କ ଅଭିଯାନର ସଂକଳ୍ପ ପାଠ କରାଇଥିଲେ। ମହାତ୍ମା ଗାନ୍ଧୀ ଅହିଂସାର ପ୍ରତୀକ, ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ସବୁବେଳେ ଦାବି କରି ଆସୁଛନ୍ତି। ଅହିଂସା ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବା ପାଇଁ ବିଜେଡି ସଂଗ୍ରାମ ଜାରି ରଖିବ ବୋଲି ସଂକଳ୍ପ ନିଆଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସି ଏହି ବର୍ଷ ଶେଷ ବେଳକୁ ଭାରତ ଗସ୍ତ କରିବେ। ସେ ବ୍ୟକ୍ତିଗତ ଭାବରେ ତାଙ୍କର ଗସ୍ତକୁ ନିଶ୍ଚିତ କରିଛନ୍ତି। ମେସି ଶେଷ ଥର ପାଇଁ 2011ରେ ଭାରତ ଆସିଥିଲେ। ଏହାର ଅର୍ଥ ହେଉଛି ସେ 14 ବର୍ଷ ପରେ ଭାରତ ଫେରିବେ। ତାଙ୍କ ଗସ୍ତ ବିଷୟରେ ମେସି କହିଛନ୍ତି, ଭାରତ ପରି ଏକ ଫୁଟବଲ ପ୍ରେମୀ ଦେଶକୁ ଫେରିବା ତାଙ୍କ ପାଇଁ ଏକ ସମ୍ମାନର ବିଷୟ। ଲିଓନେଲ ମେସି କହିଛନ୍ତି, ଭାରତ ଗସ୍ତ କରିବା ମୋ ପାଇଁ ଏକ ବଡ଼ ସମ୍ମାନ। ଭାରତ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଦେଶ। 14 ବର୍ଷ ପୂର୍ବେ ମୁଁ ଏଠାରେ ଯେଉଁ ସମୟ ବିତାଇଥିଲି, ତାହାର ମଧୁର ସ୍ମୃତି ମୋ ପାଖରେ ଅଛି। ସେଠାକାର ଫ୍ୟାନ୍ସମାନେ ମଧ୍ୟ ବହୁତ ଚମତ୍କାର। ଭାରତ ଫୁଟବଲ ପ୍ରତି ଆଗ୍ରହୀ ଏକ ଦେଶ। ମୁଁ ନୂତନ ପିଢ଼ିର ପ୍ରଶଂସକକୁ ଭେଟିବା ଏବଂ ସୁନ୍ଦର ଖେଳ ପ୍ରତି ମୋର ପ୍ରେମ ବାଣ୍ଟିବାକୁ ଅପେକ୍ଷା କରିଛି। ପରବର୍ତ୍ତୀ ଖବରକୁ। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ 2 ଦିନ ହେଲା ବର୍ଷା ଲାଗି ରହିଥିଲା। ଗଭୀର ଅବପାତ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବା ପରେ ଧୀରେ ଧୀରେ ଦୁର୍ବଳ ହେଉଛି। ଏହାର ପ୍ରଭାବରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। କିନ୍ତୁ ବର୍ତ୍ତମାନ ଯାଏଁ ବିଭିନ୍ନ ନଦୀରେ ଜଳସ୍ତର ସ୍ଥିର ରହିଛି। ରାଜ୍ୟରେ 89 ବ୍ଲକରେ ବର୍ଷା ରେକର୍ଡ ହୋଇଥିବା ବେଳେ ରାଜ୍ୟକୁ ବନ୍ୟା ଆଶଙ୍କା ନଥିବା ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ମୁତାବକ, ଲଗାଣ ବର୍ଷା ଯୋଗୁଁ କେବଳ ଗୋଟିଏ ନଦୀର ଜଳସ୍ତର ବିପଦ ସଂକେତ ଟପିଥିବା ବେଳେ ଅନ୍ୟ ନଦୀମାନଙ୍କର ଜଳସ୍ତର ସ୍ଥିର ରହିଛି। କେବଳ ବଂଶଧାରା ନଦୀ ଛଡ଼ା ଅନ୍ୟ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ। କାଶୀନଗର ନିକଟରେ ବଂଶଧାରା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। କାଶୀନଗରରେ ବଂଶଧାରା ଜଳସ୍ତର 55.24 ମିଟରରେ ଉପରେ ପ୍ରଭାବିତ ହେଉଛି। ତଳିଆ ଅଞ୍ଚଳ ପ୍ରଭାବିତ ହେବାକୁ ଆଶଙ୍କା କରାଯାଇଥିବାରୁ ପ୍ରଶାସନ ସଜାଗ ରହିଛି। ଯିବା ପରବର୍ତ୍ତୀ ଖବରକୁ। ଖୁବ୍ ଶୀଘ୍ର ଧରାପଡ଼ିବେ ଦୁଇ ଅଭିଯୁକ୍ତ, କହିଲେ ମନ୍ତ୍ରୀ। କଏଦୀ ଚମ୍ପଟ ଘଟଣାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଜେଲ୍ ଓ ପୁଲିସ ବିଭାଗ ଯାହା ପଦକ୍ଷେପ ନେବା କଥା ତାହା ନେଇଛନ୍ତି। ଖୁବ୍ ଶୀଘ୍ର ଧରାପଡ଼ିବେ ଦୁଇ ଅଭିଯୁକ୍ତ, କହିଲେ ଆଇନ ମନ୍ତ୍ରୀ। ଗୁରୁବାର ରାତି 1 ପରେ ସେ ଦୁହେଁ ଜେଲ୍ର ସେଲ୍ କାଟି ଫେରାର ହୋଇଥିବା ଜଣାପଡ଼ିଛି। ଫେରାର ଅଭିଯୁକ୍ତ ହେଉଛନ୍ତି ମଧୁକାନ୍ତ ଓ ରାଜା ସାହାଣୀ। ଦୁଇ ଡକାୟତ ପାଣିକୋଇଲି ପଣ୍ଡା ସୁନାଗହଣା ଦୋକାନରେ ମାଲିକଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଥିଲେ। ଦୁହେଁ ଯାଜପୁର ଜେଲକୁ ଆସିଥିଲେ। ଉଭୟ ଜେଲରୁ ଫେରାର ହେବାକୁ ବହୁବାର ଚେଷ୍ଟା କରିଥିଲେ। ଗୁରୁବାର ରାତିରେ ଆରିରେ ଜେଲର ସେଲ୍ କାଟି ଖସି ପଳାଯାଇଥିବା କୁହାଯାଉଛି। ଯିବା ପରବର୍ତ୍ତୀ ଖବରକୁ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଏ। ଏହି ଯୋଜନା ଅଧୀନରେ ଗତକାଲି 25 ଲକ୍ଷ ମହିଳା ହିତାଧିକାରୀଙ୍କ ମଧ୍ୟରେ 2500 କୋଟି ଟଙ୍କା ଜାରି କରିଛି। ଏହି ଯୋଜନା ଅଧୀନରେ ପ୍ରାରମ୍ଭିକ ଭାବରେ 10,000 ଟଙ୍କା ପ୍ରଦାନ କରାଯାଇଛି, ଯାହା ସରକାର ଘୋଷଣା କରିଛନ୍ତି ଯେ ଯଦି ମହିଳା ହିତାଧିକାରୀମାନେ ସଫଳତାର ସହିତ ଆତ୍ମନିଯୁକ୍ତି କିମ୍ବା ଛୋଟ ବ୍ୟବସାୟ ପରିଚାଳନା କରନ୍ତି, ତେବେ ସେମାନେ 2 ଲକ୍ଷ ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ପାଇଁ ଯୋଗ୍ୟ ହେବେ। ଗ୍ରାମାଞ୍ଚଳରେ ଜୀବିକା ଦିଦି ଭାବରେ ପରିଚିତ 1.40 କୋଟିରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ବିଶାଳ ନେଟୱାର୍କକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସରକାର ଏହି ଅଭିଯାନ ଆରମ୍ଭ କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ପ୍ରାୟ ଏକ ଦଶନ୍ଧି ଧରି ବିଶ୍ୱବ୍ୟାପୀ କୋଟି କୋଟି କମ୍ପ୍ୟୁଟରକୁ ଶକ୍ତି ପ୍ରଦାନ କରୁଥିବା ୱିଣ୍ଡୋଜ୍ 10 ଏବେ ବିଦାୟ ନେବାକୁ ଯାଉଛି। ମାଇକ୍ରୋସଫ୍ଟ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ୱିଣ୍ଡୋଜ୍ 10ର ସଫ୍ଟୱେୟାର ଅକ୍ଟୋବର 14, 2025ରେ ଶେଷ ହେବ। ଅର୍ଥାତ 14 ଅକ୍ଟୋବର ପରଠାରୁ ଆପଣଙ୍କ କମ୍ପ୍ୟୁଟର ଆଉ କୌଣସି ସୁରକ୍ଷା ଅପଡେଟ୍, ନୂତନ ବୈଶିଷ୍ଟ୍ୟ କିମ୍ବା ବୈଷୟିକ ସହାୟତା ପାଇବ ନାହିଁ। ମାଇକ୍ରୋସଫ୍ଟର ଏହି ନିଷ୍ପତ୍ତି ଦ୍ୱାରା ଭାରତରେ ଚାଲୁଥିବା ବହୁ ସଂଖ୍ୟାରେ କମ୍ପ୍ୟୁଟର ଅଲୋଡ଼ା ହୋଇଯିବ। ବିଶେଷ କରି କୋଭିଡ ମହାମାରୀ ସମୟରେ କିଣାଯାଇଥିବା ପିସିଗୁଡ଼ିକୁ ବଦଳାଇବା ଭଳି ସ୍ଥିତି ସୃଷ୍ଟି ହେବ। ଏହା ସାଧାରଣ ଗ୍ରାହକ, କ୍ଷୁଦ୍ର ସଂସ୍ଥା ଓ ବୃହତ ଉଦ୍ୟୋଗଗୁଡ଼ିକୁ ଗୁରୁତର ପ୍ରଭାବିତ କରିବାର ଆଶଙ୍କା ରହିଛି। ଯେହେତୁ କମ୍ପାନୀ ସୁରକ୍ଷା ଅପଡେଟ୍ ଓ ଅଫିସିଆଲି ବୈଷୟିକ ସହାୟତା ବନ୍ଦ କରିବ, ତେଣୁ ପୁରୁଣା ପିସି ଦୁର୍ବଳ ହୋଇଯିବ। ଏବେ ପ୍ରଶ୍ନ ଉଠିଛି ଯେ ଏପରି ସ୍ଥିତିରେ ଆମେ କ'ଣ କରିବା ଉଚିତ? ଯିବା ପରବର୍ତ୍ତୀ ଖବରକୁ। ହୋଇଯାଆନ୍ତୁ ସତର୍କ, ମାଡ଼ି ଆସୁଛି ବାତ୍ୟା। ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା ଶକ୍ତି, ଯାହାକି ଆଗାମୀ 24 ଘଣ୍ଟାରେ ନେଇପାରେ ଭୀଷଣ ବାତ୍ୟାର ରୂପ। ପରେ ପ୍ରଳୟ ରଚିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ନିଶ୍ଚିତ କରିଛି ଯେ ଉତ୍ତର ଆରବ ସାଗର ଉପରେ ଥିବା ଗଭୀର ଡିପ୍ରେସନ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଆଇଏମଡି ପୂର୍ବରୁ ସୂଚନା ଦେଇଥିଲେ ଯେ ଉତ୍ତର ପୂର୍ବ ଆରବ ସାଗର ଉପରେ ଏକ ଗଭୀର ଡିପ୍ରେସନ 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଯିବା ପରବର୍ତ୍ତୀ ଖବରକୁ। ପୋଲିସ ଏସ୍ଆଇ ପରୀକ୍ଷାରେ ମହାଘୋଟାଲାରେ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। 114 ଜଣ ପରୀକ୍ଷାର୍ଥୀ ଓ ତିନି ଦଲାଲ ଗିରଫ ପରେ ତତ୍ପରତା ପାଇଛି। ପ୍ରାଥମିକ ତଦନ୍ତ ଅନୁସାରେ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୁହେଁ ସ୍ପେଶାଲ କୋଚିଂ ପାଇଁ ରାଜ୍ୟ ବାହାରକୁ ନେଇଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକଙ୍କ ଠାରୁ 25 ଲକ୍ଷ ଟଙ୍କା ନେବାକୁ ଡିଲ୍ ହୋଇଥିଲା। ଦୁହେଁ ପରୀକ୍ଷାର୍ଥୀଙ୍କ ସବୁ ଅରିଜିନାଲ ସାର୍ଟିଫିକେଟ ନେଇଯାଇଥିଲେ। 933 ପୋଷ୍ଟ ପାଇଁ ବାହାରିଥିଲା ବିଜ୍ଞାପନ। କୋଟି କୋଟି ଟଙ୍କାର ହୋଇଥିଲା ଡିଲ୍। ବୁଧବାର ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ପୋଲିସ ପର୍ଦ୍ଦାଫାଶ କରିବା ସହ ପୋଲିସ 114 ପରୀକ୍ଷାର୍ଥୀ ଓ ତିନି ଦଲାଲଙ୍କୁ ଗିରଫ କରିଥିବା ନେଇ ପୋଲିସ ସୂଚନା ଦେଇଛି। ଅପରପକ୍ଷେ ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ଚଳିତ ମାସର 5 ଓ 6 ତାରିଖରେ ଓଡ଼ିଶା ପୋଲିସ ଏସ୍ଆଇର ଲିଖିତ ପରୀକ୍ଷା ରହିଥିଲା। ଏହି ପରୀକ୍ଷା ପାଇଁ ପରୀକ୍ଷାର୍ଥୀ ପ୍ରଶିକ୍ଷଣ ଦେବା ପାଇଁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଏକାଠି ହୋଇ ଆନ୍ଧ୍ରପ୍ରଦେଶ ବିଜୟନଗରର ଏକ ଅଜ୍ଞାତ ସ୍ଥାନକୁ ତିନୋଟି ଏସି ବସ୍ ଯୋଗେ ଯାଇଥିଲେ। ସେହି ସମୟରେ ବ୍ରହ୍ମପୁର ଏସ୍ପି ଡା ସାରବଣା ବିବେକ ଏମ୍କେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ତିନି ବସ୍କୁ ପିଛା କରି ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରୁ ଏସ୍ପି ବିବେକ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ସହ ଅଟକାଇ ଧରିଥିଲେ। ସେମାନଙ୍କୁ ଆମ୍ବପୁଆ ପୋଲିସ ରିଜର୍ଭକୁ ଆଣି ଅଟକ ରଖି ପଚରାଉଚରା କରିବା ବେଳେ ଆଠ ଜଣ ମହିଳା, 106 ଜଣ ଯୁବକ ଓ ତିନି ଜଣ ଦଲାଲ ରହିଥିଲେ। ପ୍ରଥମେ 10 ଲକ୍ଷ ଟଙ୍କା ସେମାନେ ଦେଇଥିଲେ। ଚାକିରି ପାଇବା ପରେ 15 ଲକ୍ଷ ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। 28 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିଲ୍ ହୋଇଥିବା ନେଇ ଜଣାପଡ଼ିଛି। ସେମାନଙ୍କୁ ଆମ୍ବପୁଆ ପୋଲିସ ରିଜର୍ଭକୁ ଆଣି ଅଟକ ରଖି ପଚରାଉଚରା କରିବା ବେଳେ ଆଠ ଜଣ ମହିଳା, 106 ଜଣ ଯୁବକ ଓ ତିନି ଜଣ ଦଲାଲ ରହିଥିଲେ। ପ୍ରଥମେ 10 ଲକ୍ଷ ଟଙ୍କା ସେମାନେ ଦେଇଥିଲେ। ଚାକିରି ପାଇବା ପରେ 15 ଲକ୍ଷ ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। 28 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିଲ୍ ହୋଇଥିବା ନେଇ ଜଣାପଡ଼ିଛି। ଯିବା ପରବର୍ତ୍ତୀ ଖବରକୁ। ଭାରତ ଉପରେ ଉଚ୍ଚ ଶୁଳ୍କ ଲାଗୁ କରିଥିବା ଡୋନାଲ୍ଡ ଟ୍ରମ୍ପ ତାଙ୍କ ଦେଶର ଏକ ବଡ଼ ଆର୍ଥିକ ସଙ୍କଟରେ ସମ୍ମୁଖୀନ ହେଉଛନ୍ତି। ଏହି ସଙ୍କଟ ଯୋଗୁଁ ଆମେରିକାର ପ୍ରମୁଖ ମହାକାଶ ସଂସ୍ଥା ନାସା ଏହାର ଦୈନନ୍ଦିନ ଅପଡେଟ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସ୍ଥଗିତ ରଖିଛି। ନାସା ଏହାର ୱେବସାଇଟ୍ରେ ଏହି ସୂଚନା ଦେଇଛି। ନାସା ଘୋଷଣା କରିଛି ଯେ ସରକାର ପାଣ୍ଠି ବନ୍ଦ ହୋଇଥିବାରୁ ଏହାର ସମସ୍ତ କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିଛି ଏବଂ ଏହାର ୱେବସାଇଟ୍ରେ କୁହାଯାଇଛି ଯେ ସଂସ୍ଥା ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ବନ୍ଦ ରହିବ। ଟ୍ରମ୍ପ ପ୍ରଶାସନ ବନ୍ଦ ହେବା ପୂର୍ବରୁ ଆମେରିକା ମହାକାଶ ସଂସ୍ଥା ବନ୍ଦ ହୋଇଯାଇଛି। କଂଗ୍ରେସ ଏକ ବଜେଟ୍ କିମ୍ବା ଅସ୍ଥାୟୀ ପାଣ୍ଠି ବ୍ୟବସ୍ଥା ପାସ୍ କରିବାରେ ବିଫଳ ହେବା ପରେ ନାସାର ଏହି କ୍ଷତି ଘଟିଲା, ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା 1 ଅକ୍ଟୋବର 2025ରୁ ସରକାରୀ ବନ୍ଦର ସମ୍ମୁଖୀନ ହେଉଛି। 6 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ପାଇଁ ଏପରି ବନ୍ଦ, ଯାହା ନାସା ସମେତ ଅନେକ ସରକାରୀ ସଂସ୍ଥାର ହଜାର ହଜାର କର୍ମଚାରୀଙ୍କୁ ବିନା ଦରମାରେ ଛୁଟିରେ ପଠାଇ ଦେଇଛି। ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ କର୍ମଚାରୀମାନେ କେବଳ ଜୀବନ ଏବଂ ସମ୍ପତ୍ତିର ସୁରକ୍ଷା ପାଇଁ ଜରୁରୀ କାମ ଜାରି ରଖିବେ। ଅର୍ଥାତ ମହାକାଶ ବିଜ୍ଞାନ ଗବେଷଣାଠାରୁ ଆରମ୍ଭ କରି ସାଧାରଣ ଯୋଗଦାନ ପର୍ଯ୍ୟନ୍ତ ଅଧିକାଂଶ ନାସା ପ୍ରକଳ୍ପ ବନ୍ଦ କରାଯାଇଛି।